Reporters Today, Odisha's fastest growing web news channel.
ଶାସକ ବିରୋଧୀ ଏକାଠି ହୋଇଛନ୍ତି, ଗଣତନ୍ତ୍ର ପାଇଁ ଏହା ବିପଦ। ନବୀନ ସରକାରଙ୍କର ଜଙ୍ଗଲ, ଜମି, ଜଳ ଦୁର୍ନୀତି ନୀତି ଚଳିବ ନାହିଁ। ଏମିତି ସରକାରଙ୍କ ବିରୋଧରେ ମଙ୍ଗଳବାର ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟ ରବି ନାୟକ ନାରାବାଜି କରିଥିଲେ। ଗୃହର ମଧ୍ୟଭାଗକୁ ପଶିଆସି ବିଜେପିର ରାଧାରାଣୀ ପଣ୍ଡା, ନୀତିଶ ଗଙ୍ଗଦେବ, ପ୍ରଦୀପ ପୁରୋହିତ ପ୍ରମୁଖ ତୁମୁଳ ହଟ୍ଟଗୋଳ କରିଥିଲେ। ବାଚସ୍ପତି ଶ୍ରୀ ପ୍ରଦୀପ ଅମାତଙ୍କ ନିର୍ଦ୍ଦେଶକ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଚାଲିଥିଲା। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଜାରି ରହିଥିଲା। ଏହାର ପ୍ରତିବାଦରେ ଶାସକ ଦଳର ସଦସ୍ୟମାନେ କେନ୍ଦ୍ର ଅନୁଦାନ ଅବହେଳା ଅଭିଯୋଗ କରି ନାରାବାଜି ଆରମ୍ଭ କରିଥିଲେ। ଅଚଳା ଅବସ୍ଥା ଦୂରେଇବାକୁ ଯାଇ ବାଚସ୍ପତି ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ।
ଭାରତୀୟ ଜନତା ପାର୍ଟି ଗୃହରେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ଏବଂ ତାର ବିଧାୟକମାନେ ଯେଉଁ ଦୃଷ୍ଟିଭଙ୍ଗୀ ରଖୁଛନ୍ତି, ଇଏ ଗଣତନ୍ତ୍ର ପାଇଁ ସବୁଠାରୁ ବିପଜ୍ଜନକ। ଓଡ଼ିଶା ବିଧାନସଭାର ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଅସମ୍ମାନ କରିବା ଏବଂ ଯେଉଁ ଦ୍ୱୈତ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଠି ରଖୁଛନ୍ତି, ସେ ହେଲା ସବୁଠାରୁ ଗଣତନ୍ତ୍ର ପ୍ରତି ବିପଜ୍ଜନକ।
ଗୃହର ଦ୍ୱିତୀୟାର୍ଦ୍ଧରେ ବିରୋଧୀ ବିଜେପି ଗୃହର ମଧ୍ୟଭାଗକୁ ଆସି ବିଧାନସଭାରେ ଗଣତନ୍ତ୍ରକୁ ଖାଇଲା କିଏ, ବିଜେଡି, କଂଗ୍ରେସ ନା ଆଉ କିଏ, ଏପରି ନାରା ଦେଇଥିଲେ ବିଜେପିର ସଦସ୍ୟମାନେ। ସେଥିପାଇଁ ମାନ୍ୟବର ବାଚସ୍ପତି ବାଧ୍ୟ ହୋଇ ମାତ୍ର 10 ମିନିଟ୍ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ପରେ ପୁଣି ଥରେ ମାନ୍ୟବର ବାଚସ୍ପତି 30 ମିନିଟ୍ ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ। କିନ୍ତୁ ବିଜେପି ଆଣିଥିବା ବିଜେଡି କଂଗ୍ରେସ ଏକାଠି ଅଭିଯୋଗକୁ ଖଣ୍ଡନ କରିଛି ଉଭୟ ବିଜେଡି ଓ କଂଗ୍ରେସ।
ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ଯେଉଁ ବିଜେପି ବିଜେଡ଼ି ଭାଇ ଭାଇ ବୋଲିକିରି ଆମେ ମୂଳରୁ କହୁଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ହେଇଛି, ଏବଂ ଯେତେବେଳେ ବିଜେପି ବନ୍ଧୁମାନେ ଅନୁଭବ କରିସାରିଲେଣି, ସେ ଯେଉଁ ଆଶା କରିଥିଲେ ଭବିଷ୍ୟତରେ ସଫଳତା ନିର୍ବାଚନରେ, ସେ ଦୂରେଇ ଦୂରେଇ ଯାଉଛି, ସେତେବେଳେ ବ୍ୟାକୁଳ ହୋଇକରି କେତେବେଳେ କ'ଣ କହୁଛନ୍ତି ତାହା ଜଣାପଡ଼ୁନାହିଁ।
ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ସେ ସମଦୂରତ୍ୱ ରକ୍ଷା କରି ଆସିଛି। ଯେତେବେଳେ ବି କେନ୍ଦ୍ରର ଅବହେଳା ରାଜ୍ୟ ପ୍ରତି ହେଇଛି, କେନ୍ଦ୍ର ଅବହେଳା ବିରୁଦ୍ଧରେ ରାଜ୍ୟ ସ୍ୱର ଉତ୍ତୋଳନ କରିଛି। ଯେଉଁମାନେ ଏଭଳି କହୁଛନ୍ତି, ସେମାନେ ଏ ଆଭିମୁଖ୍ୟ ବିଷୟରେ ବୋଧେ ଜାଣିନାହାନ୍ତି, ସେଇଥିପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି। ଆମେ ସବୁବେଳେ ଏକ ସ୍ପଷ୍ଟ ନୀତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ ସବୁବେଳେ ସମଦୂରତ୍ୱ ରକ୍ଷା କରି ଆସିଛୁ।
ବିଧାନସଭା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।